ଇରେ ଚାଲୁନାହାନ୍ତି, ପଛଉଛ କ'ଣ ପାଇଁ? ଚାଲ ଚାଲ, ଲାଜ କ'ଣ କରୁଛ? ଚାଲ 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 ଚାଲ। ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର। ଆଚ୍ଛା, ଆପଣ ତାହେଲେ କାଶୀନାଥ ଶିଅଳ?
କାଶୀନାଥ ଶିଅଳ ଆଜ୍ଞା।
ଆଚ୍ଛା, ତାହେଲେ ଇଏ ଯୋଉ ବ୍ୟକ୍ତି ଏବଂ ସେ ଯୋଉ ବ୍ୟକ୍ତି, ଏ ଦି ଜଣ ଆପଣଙ୍କର ପୁଅ?
ନାଇଁ ନାଇଁ ଆଜ୍ଞା ନାଇଁ, ଏ ଡେଙ୍ଗାଟା ହଉଛି ମୋ ପୁଅ।
ହଁ।
ଆଉ ସେ ଟୋକାଟା ହଉଛି ଆମ ଭଗିଆ ପୁଅ, ଆମ ସାହିର।
ଆପଣଙ୍କ ସାହିର ସେ ପିଲା?
ଆଜ୍ଞା।
ଇଏ ହେଉଛି ଆପଣଙ୍କର ପୁଅ?
ଆଜ୍ଞା।
ଠିକ ଅଛି, ଦୟାକରି ଆପଣ ଦି ଜଣ ଆପଣଙ୍କର ଯୋଉ ନାଁଟି ଟିକେ କୁହନ୍ତୁ।
ସାର୍, ମୋ ନାଁ ହେଲା ଜାପାନୀ ଶିଅଳ।
ରଙ୍ଗିଲା ବା।
ଏମାନେ କ'ଣ କରନ୍ତି କହିଲେ?
କରିବା କ'ଣ? ଇଏ ମା ଧାନ କୁଟିକିରି ପୁଅ ନାଗର। ଇଏ ବାପା ପଇସାରେ ଏ ପିନ୍ ପିନ୍ ଡ୍ରେସ୍ ପିନ୍ଧିକିରି କ'ଣ ଗୋଟେ ମେସିନ୍ ବାହାରିନି, ମୋବାଇଲ।
ମୋବାଇଲ।
ସେଇଥିରେ ଫଟୋ ଉଠାଇକିରି କ'ଣ ନା କମେଇବେ, ନା କମେଇବ।
ହଁ।
ମଉସା, ଏଟା ମେସିନ୍ ଗୋଟେ ଫୋନ୍ ଯେମିତି ମାନେ ଧାନ କଳ ଅଟା ମେସିନ୍।
ଠିକ ଅଛି, ସେ ବୃଦ୍ଧ ଲୋକ, ଆପଣ କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ମୁଁ କହିଦେଉଛି।
ହଁ।
ଯୋଉ ଫୋନରେ ଆମେ ଦୁଇ ଜଣ ଟିକେ ଭିଡ଼ିଓ କରୁଛୁ, ଖଣ୍ଡା ଫଣ୍ଡା ଧରିକି ଛୁରୀ ଫୁରି ଧରି ଦୁଇ ଚାରି ଥର ବୁଲେଇ ଦେବୁ, ଲୋକ ଦେଖିକି ଦୁଇ ଥର ମୂର୍ଚ୍ଛା ପଡ଼ିବେ।
ହୁଁ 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 ହୁଁ
ଡନ୍ ଡନ୍ ଡନ୍, ଲୋକ ଦେଖିଲେ ଡରିବେ। ତା ଛଡ଼ା ଲାଇକ୍, କମେଣ୍ଟ, ସେୟାର ପୁରା ଗଦା ଗଦା, ମାନେ ଲୋକ ପୁରା ଏଇଆକୁ ପସନ୍ଦ କରୁଛନ୍ତି ମଲା।
ଆପଣଙ୍କର ଏଥର
ଏ ତୋ କୋଉଠି ଲାଇକ୍, ସେୟାର, କମେଣ୍ଟ ସବୁ ଦେଇ ପକଉଛନ୍ତି। ହଁ, ମିଛ କଥା ଗୁଡ଼ା ସବୁ।
ମାନେ?
ସିଏ ମୋ ଫୋନ୍ ଧରେ, ମୁଁ ଭିଡ଼ିଓ କରେ। ସେ କ'ଣ କଲି ଆପଣ ବିଶ୍ୱାସ କରିବେନି, ମୁଁ ଖଣ୍ଡାଟାକୁ ଆଣିଲି, ଦାନ୍ତରେ ଲଗେଇଦେଲି, ବୁଝିଲେ?
ହଁ ହଁ,
ଦାନ୍ତରେ ଲଗେଇଦେଇ ଗୋଟେ ଭିଡ଼ିଓଟା କଲି, 5 ଜଣ ମୂର୍ଚ୍ଛା ମାରିଗଲେ।
ମାନେ କ'ଣ ଏମିତି କଲେ ଯେ ମୂର୍ଚ୍ଛା ମାରିଗଲେ?
ତା ଖଣ୍ଡାଟାକୁ ଆଣିଲି, ଦାନ୍ତରେ କାମୁଡ଼ିଦେଲି, ରକ୍ତ ଚରିତ୍ର, ରକ୍ତ ଚରିତ୍ର, ରକ୍ତ ଚରିତ୍ର, ରକ୍ତ ଚରିତ୍ର, ରକ୍ତ ଚରିତ୍ର।
ହଁ ହଁ। ଆରେ ଆରେ, ଇଏ ଏମିତି
ଏବେ ହେ ଏଇ ଏଇ, ସେଟା ଖଣ୍ଡା? ହଁ, ସେଟା ପରା ମୋ ଘାସ କଟା ଛୁରୀଟା। କି ଗର୍ବର ସହିତ କହୁଛି ଦେଖ, ବୋପା ନାକ ଆସି ତଳେ ପଇଲାଣି। ହଁ, ଏ ଭେଣ୍ଡିଆ ଗୁଡ଼ା କିଛି କାମ ଧନ୍ଦା ନ କରି ଗୋଟେ କ'ଣ ବିରାଟ ବଡ଼ ବାହାଦୁରୀ ଦେଖିକି କହୁଛି ବୋପା ନାଁକୁ ତଳେ ପକଉଛନ୍ତି।
ନା, ମୁଁ ତ ସେଇ କଥା ଦେଖୁଛି। ଏଇ ଯୋଉ ଭିଡ଼ିଓ ବନେଇକି ଏମାନେ ଯୋଉ ଖୁସି ହେଉଛନ୍ତି, ସେଇ ଖୁସି ହେଉଥିଲେ କିଛି ପିଲା ଏବେ ଜେଲରେ ଦିନ କାଟୁଛନ୍ତି। ହଁ, ଆଚ୍ଛା, ଜାପାନୀ ମୋତେ କହିଲେ ଆପଣଙ୍କ ଗ୍ୟାଙ୍ଗରେ କେତେ ଲୋକ ଅଛନ୍ତି?
ସାର୍, 8-10 ଜଣ ଅଛୁ ଆମେ।
8-10 ଜଣ।
ହଁ।
ନା, ଆମର ଗୋଟେ ଡିଏନଏ ଗ୍ରୁପ୍ ଅଛି ନା, ଡିଏନଏ ଗ୍ରୁପ୍, 10 ଜଣଙ୍କୁ ନେଇ ଗ୍ରୁପ୍।
DNA
DNA group ତ ଆଉ ବେକାର କଥା ବନ୍ଦ କରନ୍ତୁ।
ହଁ।
ମଉସା ମୋତେ ଗୋଟେ କଥା କହିଲେ ଯେ ସେମାନେ ତ ଆଜିକାଲିକା ପିଲା ଏଇସବୁ ଗ୍ୟାଙ୍ଗରେ ମିଶି ଖରାପ ହେଇଯାଉଛନ୍ତି, ଠିକ୍ ଅଛି, ଆପଣ ତ ତାଙ୍କୁ ବାରଣ କରିପାରନ୍ତେ।
ବାରଣ କରୁଛି, କରୁନି? କରୁଛି, ବହୁତ ଥର କରିଛି ଆଜ୍ଞା।
ଆଚ୍ଛା, ହଁ,
ଆଜ୍ଞା, ମୋ ପୁଅ କିନ୍ତୁ କଥା ମାନେ, ଯେମିତି କହିବି କଥାଟା ମାନିବ।
ମାନେ
ଠିକ ଭଗିଆ ପୁଅ ଯେମିତି ଆସି ପହଞ୍ଚିଯିବ,
ଆଚ୍ଛା, କ'ଣ ହବ ତାପରେ?
ତାପରେ ଗୋଟା ଦିନ ଦୃଶ୍ୟ ଦେଖୁନାହାନ୍ତି।
ଜାପାନୀ, ଆରେ ଆରେ,
ହଁ ହଁ, ଯାଉ ଯାଉ ଯାଉଛି, ରହ ରହ।
ଦିହରେ କ'ଣ ତେଲ ମାରି ଯାଉଛି ନା କ'ଣ?
ରେଡି।
ଦେଖିଲୁ ମୁଁ କେତେ ରେଡ଼ି।
ମୁଁ ରେଡି।
ତୁ ରେଡ଼ି?
ଆଉ
କାହିଁ ତୋ ହତିଆର କାହିଁ? ଏଇଟା ଗୋଟେ ହତିଆର, ଏଇଟା ଗୋଟେ କୁକୁରକୁ ଦେଖିଲେ ଡରିବନି, ଏଇଟା ପରିବା କଟା ଛୁରୀ ନା କ'ଣ?
ଆଉ ଆବେ, ଏଟା ମୋ ବୋଉ ପରିବା କାଟେ, ମୁଁ ନେଇଯାଇଛି, ଆଉ କ'ଣ କରିବି?
ଏଇଟା ହବନି ବଦମାସ, ଇଏ ଛୁରୀରେ କ'ଣ ହବ? ଗୋଟେ ନମ୍ବା ହତିଆର, ଗୋଟେ ନମ୍ବା ନମ୍ବା ଗୋଟେ ନମ୍ବା ଗୋଟେ ହତିଆର, ଲୋକ ଦେଖିଲେ ଗୋଟେ ଆଟ୍ରାକ୍ଟିଭ ହେବେ।
ଆଉ ଲମ୍ବା ହତିଆର। ଆଉ ଟିକେ ଅପେକ୍ଷା କର।
ଏ ବଢ଼ିଆ ହେଇଛି। ଗୋଟେ କାମ କର, ଆକୁ ତୁ ଦାନ୍ତରେ କାମୁଡୁ, ଚାରି ଏମିତି ରାଉଣ୍ଡ କରି ବୁଲୁ, ମୁଁ ତୋର ଗୋଟେ ରିଲ୍ସ କରିଦେଉଛି।
ହଁ ହଁ, ବାସ୍ ଠିକ ଅଛି।
ହଁ, ରହିତା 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 ରହିତା।
ହଁ, ଫୋନ୍ କାଟ।
ତୁ ତ ରାବଣ ଭଳିଆ ଦେଖାଗଲାଣୁ। ରକ୍ତ ଚରିତ, ରକ୍ତ ଚରିତ, ରକ୍ତ ଚରିତ, ରକ୍ତ। ଆଉ ଟିକେ ବୁଲୁ, ଏ ର, ଭୟଙ୍କର ଭୟଙ୍କର କର, ଆଉ ଟିକେ, ଆଉ ଟିକେ। ତ ମଉସା ନମସ୍କାର।
ନମସ୍କାର। ଆବେ ତୁ କିଏ ଏବେ?
ମୁଁ ବା ରଙ୍ଗିଲା।
କେ କର୍ଣ୍ଣମୁଣ୍ଡିଆ ଦେବି, ବୁଝିଲୁ?
ଆମେ ଭିଡ଼ିଓ କରୁଛୁ, ଆମେ ଡୋନ୍ ପାଲଟିବୁ, ଡୋନ୍ ବୁଝୁନା କଥାଟା।
କ'ଣ ହବୁ ଡନ୍? ଇଏ କେ କର୍ଣ୍ଣମୁଣ୍ଡିଆ ଦେବି, ଦାନ୍ତ କାମୁଡ଼ିକି ଢାଳେ ପାଣି ପିଇବୁ। ଏଇରେ, ଏଇଟା କ'ଣ ଧରୁଛୁ?
କ'ଣ ଧରିଛି?
କ'ଣ ଧରୁଛୁ କ'ଣ? ମୋ ଘାସ କଟା ଯନ୍ତ୍ରଟାକୁ ତୁ ଆଣିକି ଏଠି କ'ଣ କରୁଛୁ?
କ'ଣ କରିବି କହ?
କ'ଣ କରିବୁ?
ଆଉ ଆମେ ରିଲ୍ସ ବନଉଥିଲୁ, ରାତାରାତି ଫେମସ୍ ହବୁ ନା।
ମାନେ ରିଲ୍ସଟା କଲେ ଲାଇକ୍ ବଢ଼ିବ, ଲାଇକ୍ ବହୁତ ଲାଇକ୍, ଡନ୍ ହବୁ ଡନ୍,
ଆଉ ପୁରା ଫେମସ୍ ହେଇଛି ମୁଁ ରାତାରାତି।
ଫେମସ୍।
ବାପା ମୂଲ ନାଗି ନାକିରି ଥେଇଆ, ପୁଅ କହୁଛି ଡନ୍ ହବୁ।
ସ୍ପିକର କଟିଗଲା କି? ଟାଙ୍ଗ ଟାଙ୍ଗ। ମଉସା, ତମେ ତାକୁ ମାଇଲ
ଚାଲ ଚାଲ
ଆଉ।
ଚାଲ ଘରୁ। ଆରେ ଏଇ କାମ କରିକି ତ ଲୋକ ଜେଲରେ ପଶୁଛନ୍ତି, ତୁ କ'ଣ ଯାଇକି ମୋ ବୋପା ନାଁ ପକାଇବୁ?
ତମେ ବୁଢା ହେଲଣି, ତମେ କ'ଣ ଜାଣିଛ କହିଲ? ଗାମୁଛା ପିନ୍ଧି ଝାଡ଼ା ପଳଉଛ, ଆମେ ରାତାରାତି ଫେମସ୍ ହବୁ ନା? ଦେଖିଲ ଛୁରୀ
ଗୋଟା ଏ ଗାଲକୁ ଅଡ଼େଇଥିଲି, ଆଉ ଗୋଟା ସେ ଗାଲକୁ ଦେବି, ଏକା ଦାନ୍ତ କାମୁଡ଼ିକି ତଳେ ନାଟି।
ସବୁବେଳେ ଖାଲି ଗେରେ ଗେରେ। ମୁଁ ଆଉ ଖେଳିବିନି।
ମଉସା, ମୁଁ କହିବି ଆପଣ ଠିକ୍ କରିଛନ୍ତି। ଏମାନେ ପୋଲିସର ଲାଠି ମାଡ଼ ଖାଇବା ପୂର୍ବରୁ ଆପଣଙ୍କ ହାତର ମାଡ଼ ଖାଇବା ଢେର ଗୁଣରେ ଭଲ। ଆପଣ ଠିକ୍ କରିଛନ୍ତି।
କ'ଣ କହିବେ ଆଜ୍ଞା, ଏ ବୟସରେ ଆଜ୍ଞା ମୂଲ ଲାଗିବି, ମୂଲ ଲାଗି ଯୋଉ ଦିନକୁ 200 400 ଆଣିବି, ପିଲା ଛୁଆ ସଂସାର ଚଳେଇବି, ତା ଭିତରେ ମାଆକୁ କୋବଲେଇକି ଧମକେଇକିରି ପଇସା ପତ୍ର ଗଣ୍ଡିଏ ନେଇକିରି ମୋବାଇଲରେ କ'ଣ କରୁଛି, ଭିଡ଼ିଓ କରୁଛି, ଭିଡ଼ିଓ କରିକିରି ଆଜ୍ଞା ଛାଡ଼ୁଛି। ଥାନା ବାଲା ଭିଡ଼ିଓ ଦେଖିକିରି ମୋତେ ଡକେଇଲେ। କ'ଣ କରିବେ ଆଜ୍ଞା, ଜୀବନ ବିକଳରେ କାଲ ବେଲେକି ଥାନାକୁ ଦୌଡ଼ିଲି। ଥାନାକୁ ଯାଇ ପହଞ୍ଚିକି ଆଜ୍ଞା ତାଙ୍କ ଗୋଡ଼ ତଳେ ହାତ ତଳେ ପଡ଼ିକି ନେଉରାଜି ମତେ ଖୋସାମତ ମରାମତ କରିକିରି ତାକୁ ନେଇକି ଆଇଲି। ତାଙ୍କୁ ସିନା ବୁଝେଇଲି, ୟାଙ୍କୁ ଟିକେ ଆପଣ ବୁଝାନ୍ତୁ।
ଆଚ୍ଛା ରଙ୍ଗିଲା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏସବୁ କରିକି ପାଉଛନ୍ତି କ'ଣ? ଆପଣଙ୍କର ରୋଜଗାରର ପନ୍ଥା କ'ଣ କିଛି ଅଛି?
ଦେଖନ୍ତୁ, ଆମର ରୋଜଗାର କ'ଣ ଦରକାର? ମୁଁ ମୋ ମାଆକୁ କହିଥିଲି ଡେଲି ଖର୍ଚ୍ଚ 100ରୁ 150 ଟଙ୍କା, ମୋତେ ଖର୍ଚ୍ଚ ମିଳିଗଲା, ରୋଜଗାର କ'ଣ ଦରକାର ନା? ମଉସା କ'ଣ କହୁନା?
ଆପଣଙ୍କୁ ସିନା ମିଳିଗଲା, ସେ ବାବୁ କ'ଣ କରିବେ? ଆପଣଙ୍କ ରୋଜଗାର ମିଳିଲା, ତାଙ୍କୁ ଟିକେ ଭଲ ବାଟରେ ଯିବାକୁ ଦିଅନ୍ତୁ। ସିଏ ତ ବାପାଙ୍କ କଥା ମାନି ଘରେ ଚୁପଚାପ ବସୁଛନ୍ତି। ଆପଣ ଖରାବେଳେ ଆସି ହୁଇସିଲ୍ ମାରି ତାଙ୍କୁ ଡାକୁଛନ୍ତି, ସନ୍ଧ୍ୟାବେଳେ ଡାକୁଛନ୍ତି, ଦିନମାନ ତାଙ୍କ ଘରୁ ନେଇଯାଉଛନ୍ତି। ଯାଇକି ସେ ଦାନ୍ତରେ କାମୁଡ଼ିକି ସେ ଯେଉଁ କ'ଣ ସେ ବନ୍ଧୁକ, ସେ ସତ ବନ୍ଧୁକ ଭଗବାନ ଜାଣନ୍ତି, ସେ ଯାହା ବି ହଉ ମାରଣାସ୍ତ୍ର ଧରିକି ଆପଣ ଭିଡ଼ିଓ କରୁଛନ୍ତି। ଏସବୁ ଦ୍ୱାରା କ'ଣ ଲାଭ ମିଳୁଛି ଆପଣଙ୍କୁ? ଆପଣ ବା ଏବେ ଦେଖୁଥିବେ ରିସେଣ୍ଟଲି ଯାହା ସବୁ ଘଟଣା ଘଟିଲା, ପୋଲିସ ସେମାନଙ୍କୁ ଦିନ ରାତି କରି ଖୋଜିଲାଣି। ଆପଣ କ'ଣ ଭାବୁଛନ୍ତି ସେମାନଙ୍କ କ୍ୟାରିୟର ଆଉ ସୁଧୁରିବ?
ନାଇଁ, ତାଙ୍କୁ
ଜୀବନ ଯାକ ସିଏ ଜେଲରେ ରହିବେ।
ହଁ, ଦେଖିଲା ପରେ ଟିକେ ଭୟ ଆସିଲାଣି।
ଦେଖିଲା ପରେ ଭୟ ଆସିଲାଣି। ଆପଣ ଯୋଉ ଚୁଟି କାଟିଛନ୍ତି, କଟିଂ ଫିଟିଂ, ସେ ଯୋଉ କଟିଂ କରିଛନ୍ତି ଆପଣ ଚୁଟି, ଦାଢ଼ି ରଖିଛନ୍ତି, ହଁ, ସୁନ୍ଦର ଲାଗୁନି, ଆପଣ ହିଁ ଭାରି ହସୁଛନ୍ତି।
ସୁନ୍ଦର ଲାଗୁନି?
ନାଇଁ, ଆମ ମନ ଭିତରେ ଗୋଟେ ଆସିଯାଇଥିଲା ଯେ ଲୋକ ଆମକୁ ଭୟ କରିବେ, ଗୋଟେ ଛୁରୀ ଫୁରୀ ଖଣ୍ଡା ଫଣ୍ଡା ଦେଖିକି
ଗୋଟେ ଖାତିର ମାରିବେ ଆପଣ ରାସ୍ତାରେ ଗଲେ ଲୋକ ଆପଣଙ୍କୁ ଡରିବେ, ଆଉ କ'ଣ?
Don don don
Don.
ଛୋଟ ଛୁଆ ଦେଖି ଡରିବେ, ଭୟ କରିବେ, ଏ ରଙ୍ଗିଲା ଦାଦା ଆଇଲା, ହଁ, ଜାପାନ ଦାଦା ଆଇଲା, ମାନେ ଏଇଟା ସବୁ ଆମ ମନ ଭିତରେ ଗୋଟେ ଆସିଥିଲା ଆକ୍ଚୁଆଲି।
ବାପା ଚିଡୁଛନ୍ତି ଆଉ।
ଖାଲି ଟିକେ ବାପା ଚିଡୁଛନ୍ତି, ବାପା କ'ଣ ପ୍ରଶଂସା କରିବେ ଏ କାମରେ? ଶୁଣନ୍ତୁ, ଏ କାମରୁ ଦୟାକରି ନିବୃତ୍ତ ରୁହନ୍ତୁ, ନହେଲେ ଆପଣଙ୍କର ଅବସ୍ଥା କ'ଣ ହେବ ଆପଣ ନିଶ୍ଚିତ ଭାବରେ ଜାଣି ସାରିଲେଣି। ଏବେ ରିସେଣ୍ଟଲି ଆପଣ ଯେଉଁ ଟିଭି ଦେଖୁଛନ୍ତି ସେଥିରେ ନିଶ୍ଚିତ ଭାବରେ ଜାଣିପାରୁଥିବେ, ସୋସିଆଲ ମିଡ଼ିଆରେ ବି ବାରମ୍ବାର ସେ ଖବର ଆସୁଛି, ସେମାନଙ୍କର ଅବସ୍ଥା କ'ଣ, ଯେଉଁମାନେ ସବୁ ଦାନ୍ତରେ କାମୁଡ଼ିକି ଫଟୋ ଉଠାଉଥିଲେ, ଆପଣଙ୍କର ଅବସ୍ଥା ବି ସେଇଆ ହେବ। ତାପରେ ଆପଣ ଜାଣିବେ ଯେ ଠିକ୍ କରୁଥିଲେ କି ଭୁଲ କରୁଥିଲେ। ଆପଣ ଏବେ ଯାଆନ୍ତୁ। ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଦୟାକରି ଏ କାମରୁ ନିବୃତ୍ତ ରୁହନ୍ତୁ, ଆଉ କୌଣସି ପିଲାଙ୍କୁ ଖରାପ ହେବାକୁ ଦିଅନ୍ତୁ ନାହିଁ, ଆପଣ ନିଜେ ବି ହୁଅନ୍ତୁ ନାହିଁ, ଦୟାକରି ଯାଆନ୍ତୁ।
ପଳେଇବା।
ବାରମ୍ବାର ମନା କରୁଛି ଖଣ୍ଡା ଫଣ୍ଡା ଧରିକି ଭିଡ଼ିଓ କରିବାନି।
ଚାଲେ ଆଗ ଗାଁକୁ ଚାଲେ।
ବାପା, ମୁଁ ଯାଉଛି।
ଭଗିଆ ପୁଅକୁ କହୁଛି।
ଆଜ୍ଞା।
ବାପା, ଯାଉଛି, ମୁଁ ଯାଉଛି।
ତୁ ଚାଲେ ଲୋ। ଆଜ୍ଞା ଶୁଣନ୍ତୁ, ଏଭଳିଆ ଯୋଉଭଳିଆ ପିଲା ଏମିତି ହଉଛନ୍ତି ବାତରାମି, ଆଙ୍କୁ ଆଉ କିଛି ନଗା ଫଗା ନାହିଁ।
ତା ତ ସତ, କିନ୍ତୁ କ'ଣ କରିବା, ଛୁଆ ବେଳରୁ ଏମାନେ ସବୁ ଅବାଟକୁ ଚାଲି ଯାଇଛନ୍ତି। ଆପଣମାନେ
ଯୁଗ ତ ସେଇଆ ହେଇଛି, ଆଉ ଛାଡ଼।